ହେଲାଣି।
କମେଣ୍ଟରେ ଦିଅନ୍ତି ତ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ।
ଯେଉଁ ହେୟାର ଅଏଲ୍ଟା ତିଆରି କରିଥିଲି, ସେ ହେୟାର ଅଏଲ୍ଟା ଲଗେଇଛି। ଆପଣମାନଙ୍କୁ ଯେଉଁଟା ରେସିପି ସେୟାର କରିଥିଲି ଯେ ହେୟାର ଅଏଲ୍ଟା କେମିତି କରିବେ ବୋଲି ତିଆରି, ତ ସେଇଟା ମୁଁ ଲଗେଇଛି। ତ ଏଇଟା ମୁଁ ଆଉ ଥରେ ଦୁଇଥର ଲଗେଇ ସାରିଲା, କାରଣ ମୋତେ ଇନଷ୍ଟାଗ୍ରାମରେ ଦୁଇ ତିନି ଜଣ ମେସେଜ୍ କରିଛନ୍ତି ଯେ ଦିଦି, ଆପଣ ଯେଉଁ ହେୟାର ଅଏଲ୍ଟା ଛାଡ଼ିଥିଲେ, ତ ସେଇଟାର ଇଫେକ୍ଟ କ'ଣ କେମିତି ରହିଲା ଆଉ କେମିତି କ'ଣ ରହିବ। ତ ମୁଁ ସେଥିପାଇଁ ଭିଡ଼ିଓଟା ବନେଇଲି। ରହିଲା କ'ଣ, ମୁଁ ତ ଥରେ ୟୁଜ୍ କରିଛି, ମୁଁ ଆଉ ଦୁଇ ତିନି ଥର ୟୁଜ୍ କଲା ପରେ ହିଁ, ଯେକୌଣସି ଜିନିଷ ଆପଣ ୟୁଜ୍ କରନ୍ତୁ, ମାନେ କିଣିଥିବା ପ୍ରଡ଼କ୍ଟ ହେଉ, ଘରେ ତିଆରି କରିଥିବା ପ୍ରଡ଼କ୍ଟ ହେଉ, ଫେସ୍ ପାଇଁ ହେଉ କି ହେୟାର ପାଇଁ ହେଉ, ସେ ଜିନିଷଟା ଦୁଇ ଦୁଇ ଚାରି ମାନେ ତିନି ଚାରି ଥର ୟୁଜ୍ କଲା ପରେ ହିଁ ତା ବେନିଫିଟ୍ କ'ଣ, କେତେ କାମ ଦେଉଛି ନା ନାହିଁ, ତାର କେତେ କ'ଣ ଇଫେକ୍ଟ ପକାଉଛି, ତ ସେଇ ଜିନିଷଟା ତାପରେ ହିଁ ଜଣାପଡ଼ିଥାଏ। ତ ଯେଉଁମାନେ ମେସେଜ୍ କରିଛନ୍ତି, ମୁଁ ରିପ୍ଲାଏ କରିନି, ତ ମୁଁ ତାଙ୍କୁ ଭିଡ଼ିଓରେ ହିଁ କହିଦେଲି। ତ ମୁଁ କରେ, ଆଉ ଦୁଇ ତିନି ଥର କରେ ଟ୍ରାଏ। ତ ମୋର ଯଦି ଭଲ ଇଫେକ୍ଟ ଆସିଲା ତ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଖରାପ ବି ଆସିବ ଆପଣମାନଙ୍କ ସହିତ ସେୟାର କରିବି। ରିଏଲ୍ ଜିନିଷ ହିଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଦେଖନ୍ତୁ, ଚୁଟି ଉପରେ, ଫେସ୍ ଉପରେ ରିସ୍କ ନେବା କଥା ନୁହଁ। ତ ସେଥିପାଇଁ ମୁଁ ସବୁବେଳେ ଯାହା ୟୁଜ୍ କରେ ନିଜ ନିଜ ଉପରେ, ଯେଉଁଟା ମୋତେ ସୁଟ୍ କରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ବି ଦେଖିଥିବେ, ମୁଁ ଆପଣମାନଙ୍କ ସହିତ ବିଶେଷ ମାନେ କିଛି ପ୍ରଡ଼କ୍ଟ ମାନେ ସେୟାର କରିନଥିବି, ଦେଖିଥିବେ। ତ ସେଥିପାଇଁ କ'ଣ ପାଇଁ ନା ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ଆପଣମାନଙ୍କୁ ରେଫରେନ୍ସ ଦିଏ ଯେ ଏଇଟା ଆଣିକି ୟୁଜ୍ କରନ୍ତୁ କି ଏଇଟା ଘରେ କରିକି ୟୁଜ୍ କରନ୍ତୁ। ତ ମୁଁ ଏଇଟା ୟୁଜ୍ କରେ, ଆଉ ଦୁଇ ତିନି ଥର ଆପଣମାନଙ୍କ ସହିତ ସେୟାର କରିବି। ଆଉ ରହିଲା କ'ଣ, ଚାଲନ୍ତୁ ଆମେ ତଳକୁ ଆସିଲୁ, ଏବେ ଖାଇ ନେବା। ମାମା ହେରିକା, ଜଲି ମାଉସୀ ହେରିକା ଅଲରେଡ଼ି ଖାଇଲେଣି, ତ ମୁଁ ଖାଇନି। ଏଠି ବସିକି ଆପଣମାନଙ୍କ ସହିତ ଭିଡ଼ିଓ, ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଚାଲନ୍ତୁ ଖାଇଦେବା, ଖାଇ ଦେଇକିନା ଆପଣ। ଆମର ଆଜି ଲଞ୍ଚ କ'ଣ? ଭାତ, ଡାଲି, ଏଇଟା ହେଉଛି ଭେଜ୍ ଚିକେନ୍ ତରକାରୀ, ମାନେ ସୋୟାବିନ୍ ଆଉ ମଟର ତରକାରୀ, ଆଉ ଏଠି ଆଚାର। ସାଧା ଦିନରେ ଟିକେ ଆମର ଓଡ଼ିଆମାନଙ୍କୁ ଆଚାର ଦରକାର ଖାଇବା। ବାବା ବି ଖାଇସାରିଲେଣି। ବାବା, ତମେ ଆଚାର ଖାଇଲ ନା ନାଇଁ? ମୁଁ ଆଣିଥିଲି, ଦେଇନାହାନ୍ତି ନା? ଏଇଟା ଭଲ କଥା ନୁହଁ। ଏଇ ପିଲାଟା ହିଁ ଆଚାର ଦେଇନାହିଁ। ତୁ ମିଛ କଥା କହୁଛୁ। ସେଇଆ ଗାଁକୁ ଯାଇଥିଲୁ? ସେ ଗାଣ୍ଠିଆ ବୋଉ ଆଣିଛି। ସତରେ କି? ଜିଦି କରିକି ଆସିଛି, ଜଲିକୁ କହିକି ଜିଦି କରିକି ନେଇକି ଆସିଛି ଯେ ମୁଁ ସରବତ ପିଇବି। ମୋତେ କହିଲା ସରବତ ପିଇନା, ଥଣ୍ଡା ହେଇଛି, କିନ୍ତୁ ମୁଁ ଜିଦି କରିକି ନେଇକି ଆସିଛି। ଆଉ ମୋର ଆକ୍ଚୁଆଲି ସରବତ ହେଉଛି ଫେଭରେଟ୍, ଇମୋସନ୍ ଲଭ୍ ସବୁ ସରବତରେ ଆକ୍ଚୁଆଲି। ଆଉ ମୋତେ ଆଣୁନଥିଲା, ମୁଁ ଜବରଦସ୍ତି ନେଇକିନା ଆସିଛି। କୁହନ୍ତୁ, ସିଜନ୍ ଟାଇମ୍ରେ ଯେଉଁ ଜିନିଷଟା ସିଜନ୍ରେ ଆସିବ, ସେ ଜିନିଷଟା ପିଇବା କଥା, ଖାଇବା କଥା। ସେ ଗୋଟେ ପିଲାଟା ମୋତେ ଏତେ ହଇରାଣ କରୁଛି, ମୋତେ କହିଲା ମୁଁ ପିଆଇବିନି ସରବତ, ତ ମୁଁ କହିଲି ହଉ ଠିକ୍ ଅଛି, ମୋତେ ଖାଇବାକୁ କହିବ। ଇମୋସନାଲ୍ ବ୍ଲାକମେଲିଂ କରିକି ନେଇକି ଆସିଛି ସରବତ ପିଇବାକୁ। ବଟ୍ ମୋର ଗୋଟେ ଏତେ ଖରାପ ଅଭ୍ୟାସ, ଗୋଟେ ସରବତ ମୁଁ କେବେ ପିଇପାରେନି। ଜଲି ଅଧା ପିଇବ, ମୁଁ ଅଧା ପିଇବି। ଆମେ ଚାଲିଲୁ, ସରି, ଆସିଛୁ ସରବତ ପିଇବା ପାଇଁ। ସରବତ ଦୋକାନରେ ଅବିକା ଅଲଗା ପ୍ରକାର ଭିଡ଼ ହେଇଥିବ। ଖାଲି ସରବତ ଦୋକାନ ପାଖରେ ପହଞ୍ଚିଲି, ଯାଇଛି ଗାଡ଼ି ଥୋଇବା ପାଇଁ। କେତେ ଦିନ ପରେ ନେଇକି ଆସିଲୁ ପିଇବା ପାଇଁ ମୋତେ? ଦୋକାନ କେବେଠୁ ହେଲାଣି? ନାଇଁ, ମୁହଁ ଏମିତି କଲେ କ'ଣ ହବ? ଆଉ ଏତେ ଦିନ ପରେ ଆସିଛି, ଟିକେ ଫାଙ୍କା ଅଛି ଦୋକାନ। ହଁ, ଆସନ୍ତି, ଭିଡ଼ ହେଇଛି। କେତେ ଦିନ ହେଲାଣି ଖୋଲା ହେଲାଣି ଦୋକାନ? ଅଗି ଝୋଳା ପୁନେଇ ଗଲାଣି କେବେଠୁ, ସେବେଠୁ ଖୋଲା ହେଲାଣି ଭାବେ। ତ ମୁଁ ଯେତେବେଳେ ଆସେ, ଅଲସା ବଜାର ହିଁ ଆସେ ସରବତ ପିଇବା ପାଇଁ। ଗୋଟେ ଜାଗାକୁ ହିଁ ମୁଁ ସବୁବେଳେ ଆସେ ସରବତ ପିଇବା ପାଇଁ, ଏଇଠିକି, ପୁରା ଦୁର୍ଗା ମନ୍ଦିର ସାଇଡ୍। ଥରେ ଆସିକି ଟ୍ରାଏ କରନ୍ତୁ ସରବତ, A1। ମୁଁ ଛୁଆବେଳୁ ଏଇଠିକି ପିଉଛି ସରବତ।
ହଁ।
ହାଇ।
ଗ୍ଲାସ୍ ଏପଟେ ଦିଟା କଥା, ଗୋଟେ ଦିଟା, ଗୋଟା ଦିଟା କରିଦିଅ ଆପଣ।
ହଁ।
ଚାଲ ତ, ସେଥିପାଇଁ ଆମ ଦି ଜଣଙ୍କର ହାଫ୍ ହାଫ୍ କିନ୍ତୁ ମିଳେନି।
ହଁ, ସେ ଦିଅନ୍ତିନି କାହାକୁ। ରହୁନୁ ଟିକେ, ମୁଁ ପଳେଇ। ସେ କେବଳ ମାନେ କ୍ଲୋଜ୍ ଚିହ୍ନା ପରିଚୟ ତ, ସେଥିପାଇଁ ସେ ଦିଟା ବନେଇକି ଦେଲା।
ମୋର ପୁରା ବନା ହେଇଛି ଯେମିତି ବନା।
ହଁ, ଲୋକ ଯୋଉ ହାଫ୍ ନେଉଛନ୍ତି, ସେ କ'ଣ କରୁଛନ୍ତି ନା ଗ୍ଲାସ୍ ଗୋଟେ ନେଇଯାଅ, ଢାଳିକି ପିଅ।
ମୁଁ ରହିପାରୁନି।
ହଁ, ରହି ଆଉ କ'ଣ ରାବିଡ଼ି ନା ରାବୁଡ଼ି କୁହନ୍ତି?
ରାବିଡ଼ି।
ରାବିଡ଼ି। ତାପରେ ସେ କ'ଣ ସବୁ ପକେଇଛନ୍ତି ସେଗୁଡ଼ା, ତା ବରଫ, ନଡ଼ିଆ, ଦହି, ଶିରା। ଗୋଟେ ଫଟୋ ଉଠିବା ପର୍ଯ୍ୟନ୍ତ ରହିଲାନି ଲୋ, ପିଇ ସାରିଲାଣି। ସେ କୁଆଡ଼େ?
କୁଆଡ଼େ ଟିକେ ସବୁବେଳେ ମାନେ କମେଣ୍ଟରେ ସେ ସବୁବେଳେ ଅଫ୍ ସ୍କ୍ରିନରେ ଥାନ୍ତି, କମେଣ୍ଟରେ ଦିଅନ୍ତି ତ। ମାନେ ବହୁତ ବଡ଼ ଗୋଟେ ସବସ୍କ୍ରାଇବର।
ଭାଇ ପଳେଇଲେ।
ଅମ୍ବିକା ବୋଲି ନୁହଁ, ମାନେ ସିଏ ବୋଧେ ମୋର ଯେବେଠୁ ବ୍ଲଗ ଷ୍ଟାର୍ଟିଂ ବୋଧେ ସେବେଠୁ ଦେଖୁଛ। ହଁ, ବ୍ଲଗ ଯେବେଠୁ ମୋର ଷ୍ଟାର୍ଟିଂ ହେଇଛି ସେବେଠୁ ଦେଖୁଛନ୍ତି। ଏମିତି ଟିକେ ବେଶୀ ମାନେ ଭିଡିଓ ଚକରେ ମତେ ଖୁଆଇ ବି ଦେଲେଣି।
ସେଠୁ କଣ ହେଲା?
ଜଲି ମାଉସୀଙ୍କୁ ଥରେ ଡାକିଥିଲେ ରୋଡ ଉପରେ। ତ ଯୋଉମାନେ ଭିଡିଓ ଦେଖିଥିବେ ସେମାନେ ଜାଣିଥିବେ ଯେ ମୁଁ ଜଲି ମାଉସୀ ପଚାରିଥିଲେ ଯେ ଆଉ ମତେ ଜଣେ ଡାକିଲେ ରୋଡ ଉପରେ। ଜଲି ମାଉସୀ ଜୋର ଚିଲେଇ ଡାକିଛନ୍ତି। ସମସ୍ତଙ୍କର ତ ମାଉସୀ ଆମର ଜଲି ମାଉସୀ, ସମସ୍ତଙ୍କ ମାଉସୀ।
ଜଲି ମାଉସୀ ପାଇଁ ତମେ ଫେମସ।
ଯାହା ହଉ, ଯାହା ପାଇଁ ତ ଗୋଟେ ଫେମସ୍ ହଉଛି, ସେଇଟା ତ ବଡ଼ କଥା। ଆଉ ରହିଲା ଦିଦି ସବୁବେଳେ ଡାକନ୍ତି, ଘରକୁ ଆସ, ଘରକୁ ଆସ। ଆଜି ଭାଇ ଫାଇନାଲି ଦେଖା ହେଲେ, ସର୍ବତ ପିଅ, ତାଙ୍କରି ଘର ପାଖକୁ ଆସିଥିଲି ମୁଁ। ଦେଖିବେ ଭିଡିଓ ଅଲିସା ବଜାର।
ଅଜୁ ବିଜୁ।
ଅଜୁ ବିଜୁ। ତ ସେଇଠି ଭାଇ ଦେଖାଲା, ଭାଇ ଜବରଦସ୍ତି ନେଇକି ଆସିଛନ୍ତି। ଭାଗ୍ୟ ଖରାପ ଝିଅର, ଝିଅ ନାହିଁ, ତା ମନ ବହୁତ ଦୁଃଖ ହବ ମୁଁ ଜାଣିଛି।
ଏକ୍ଜାମ ପରେ ନିହାତି ଆସିବ ଗୋଟେ ଥର, ସକାଳ ରାତି।
ଠିକ ଅଛି, ଆସିବା ଆଉ।
ଆଉ ତମେ କ'ଣ କହିବ କୁହ?
ନାଇଁ, ମୁଁ କଣ କହିବି, ମୁଁ ବହୁତ ଖୁସି। ସବୁବେଳେ ବାହାରେ ଦେଖା ଆଜି
ଆଜି ଦେଖିକି ପୁରା ସକ୍।
ପୁରା ସେ ଜାଣି ବି ନାହାନ୍ତି ଯେ ମୁଁ ଆସିଛି ବୋଲି।
ସରପ୍ରାଇଜ।
ହଁ, ଆସିବା। ଝିଅ କେତେବେଳେ ମାନେ ତା ପରୀକ୍ଷାଟା ସରିଯାଉ, ଆସିବା ଆଉ।
ଆମେ ଆସିବା ଆଉ।
ହଉ।
ବ୍ଲଗ ଆଣିବି ପୁଣି।
ବିରିୟାନୀ ଗୋଟେ ହବ ତ, ବିରିୟାନୀ ଗୋଟେ ଖାଇବା ନିଶ୍ଚିତ ଖୋଇବି।
ହବ ଆଉ। ଯିବା।
କୃପା କରିଥାନ୍ତୁ ଆଜ୍ଞା। ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ସେ 22 ପାହାଚ ଅତିକ୍ରମ କରୁ, ଭଗବାନ ତାକୁ ସହାୟ ହୁଅନ୍ତୁ। ତେବେ ଆସନ୍ତୁ, ପରବର୍ତ୍ତୀ କଣ୍ଠଶିଳ୍ପୀ ହିସାବରେ ମଞ୍ଚକୁ ନିବେଦନ କରୁଛି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଲକ୍ଷ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଆପଣମାନଙ୍କର ଆଦରର କଣ୍ଠଶିଳ୍ପୀ, ଆପଣମାନେ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାଙ୍କର ସୁଲଳିତ ସ୍ୱରକୁ ଆପଣମାନେ କର୍ଣ୍ଣପାତ କରନ୍ତି ଏବଂ ଭଜନ ଅନ୍ତାକ୍ଷରୀ ମାଧ୍ୟମରେ ଆପଣମାନେ ଯାହାଙ୍କୁ ଢେର ଭଲ ପାଇବା ଆଜ୍ଞା ଦେଇଛନ୍ତି ଏ ଓଡ଼ିଶାବାସୀ। ତେବେ ମୁଁ ନିବେଦନ କରୁଛି ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ ମାନନୀୟ ଶ୍ରୀ ସାର୍ ମାନେ ନିବେଦନ କରିବି, ଗୋଟେ ପଛରେ ଯୋଉ ସାର୍ ମାନେ ଅଛନ୍ତି, ଗୋଟେ କରତାଳି ଆଜ୍ଞା ଦେବେ କି ନିବେଦନ କରିବି? ସମସ୍ତେ ଗୋଟେ ଆଜ୍ଞା କରତାଳି ଦିଅନ୍ତୁ। ଇଏ ହେଉଛି ଆମର ଆଜ୍ଞା ଜଗନ୍ନାଥଙ୍କର ସଂସ୍କୃତି ଆଜ୍ଞା। ମହାପ୍ରଭୁ ଆଜ୍ଞା ସାମ୍ନାରେ ଅଛନ୍ତି। ତେବେ ସମସ୍ତେ ମହାପ୍ରଭୁଙ୍କ ପାଇଁ ଗୋଟିଏ କରତାଳି ଆଜ୍ଞା ଦିଅନ୍ତୁ, ନିବେଦନ କରିବି। ତେବେ ଏଇ କରତାଳି ମାଧ୍ୟମରେ ଆମେ ମଞ୍ଚକୁ ଡାକିବା।
କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି, ବଡ଼ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି।
ସେ ସୃଷ୍ଟି କରିଛନ୍ତି ଏ ପାହାଡ଼ ପର୍ବତକୁ, ସେ ସୃଷ୍ଟି କରିଛନ୍ତି। ତୁମେ ତ ଗଢ଼ିଛ ଏ ମହାସାଗର, ଗଢ଼ିଛ ଏ ବନଗିରି, ଦେଇଛ ଜାତି ଜାତି ରଙ୍ଗ, ଦେଇଛ ଶୋଭା। ତୁମରି ଦୟାରୁ ଆଠ ଜୀବ, ତୁମ୍ଭ ବିନା କାହିଁ ମୁକ୍ତି। ଏ ଜଗନ୍ନାଥ ଜଗତ ଠାକୁର, ତୁମ୍ଭ ବିନା କାହିଁ ଗତି, ତୁମ୍ଭ ବିନା କାହିଁ ମୁକ୍ତି। ମହାପ୍ରଭୁଙ୍କର ଇଚ୍ଛା ନହେଲେ ଆଜ୍ଞା ଗଛରୁ ପତ୍ରଟିଏ ବି କଅଁଳିବନି। ତେଣୁ ସବୁ ଅସମ୍ଭବକୁ ସମ୍ଭବ କରୁଥିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତିକି ସାର୍ମାନେ ଅଛନ୍ତି, ନିବେଦନ କରିବି କାର୍ଯ୍ୟକ୍ରମ ଶେଷ ଭାଗରେ ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ସମାପତ ପ୍ରଶମିତ କରନ୍ତୁ। ସବୁବେଳେ ମହାପ୍ରଭୁ କୋଟି ଓଡ଼ିଆର ମଙ୍ଗଳ ପାଇଁ ମହାପ୍ରଭୁ ଜଗନ୍ନାଥ ଶଙ୍ଖ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ନିବେଦନ କରିବି ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ, ଜଣେ ମହାବରେଣ୍ୟ କଣ୍ଠଶିଳ୍ପୀ, ଆପଣମାନଙ୍କର ଅତି ଆଦରର କଣ୍ଠଶିଳ୍ପୀ ମାନନୀୟ ଶ୍ରୀଯୁକ୍ତ ସୁଧାକର ମିଶ୍ର ମହୋଦୟ, ତାଙ୍କରି ପୁଣ୍ୟ ପବିତ୍ର କଣ୍ଠରୁ ସୁନ୍ଦର ଭଜନଟି ଶ୍ରବଣ କରି କାର୍ଯ୍ୟକ୍ରମକୁ ଆମେ ପରିସମାପ୍ତି କରିବା। ଜୟ ଜଗନ୍ନାଥ।
ଆଖିରେ ଜଗତେ
ଆଇଟମ୍ ହେଉଛି ବୋଧେ।
ଅବିକି ମାଷ୍ଟର ସେଫ୍ ଚେଞ୍ଜ ହେଇଯାଇଛି।
Master chef change change.
Change.
Change, change, change.
ଜଲି ମାଉସୀ ନିଜ ହାତରୁ କରି ଖାଇ ଖାଇକିନା ଟେଷ୍ଟ ଲାଗିଲାନି।
ବୋରିଂ ହେଇଗଲେଣି। ବୋରିଂ ହେଇଗଲିଣି ମୁଁ।
ତ ଜଲି ମାଉସୀର ଡିମାଣ୍ଡ, ମାମାର ଡିମାଣ୍ଡ ଯେ ମୁଁ କରିବି ବୋଲି।
ଆଜିର ଆଇଟମ୍ କ'ଣ ପ୍ରୋସେସ୍ ଚାଲିଛି? ପ୍ରୋସେସଟା ହେଉଛି ପିଆଜ କଟା, ବିଲାତି କଟା, ରସୁଣ ଥୁଆ ହେଇଛି, ପନିର ଆସିଛି ଆଜି। ଆଜି ଗୋଟେ ପନିରରେ କ'ଣ ଆଇଟମ୍ ହେବ?
ୟେସ୍।
ଆଇଟମ୍ଟା କ'ଣ?
ସବୁବେଳେ ଭେରାଇଟି କରି ଖାଇବା କଥା ନା।
ଆଇଟମ୍ଟା କ'ଣ?
ପନିର ଝଲମଲ।
ହଁ, ଝଲମଲ ନା କହିଥାନ୍ତି ଏନେ ଆଉ।
ପନିର କଲକଲ।
ପନିର କୁତୁ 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 କୁତୁ।
ନାଇଁ, ଝଲ ଝଲ।
ନା, ଝଲମଲ। ଆମର ବି ପନିର ଝଲମଲ ହେଉଛି। ସେ ପ୍ରୋସେସଟା ହଁ, କରିବେ।
ପ୍ରୋସେସ୍ ଦେଖିପାରନ୍ତି। ପନିର ଝଲମଲର।
ଆଗ ଆଗ ଗୋଟେ ବିଲାତି ନେବେ, ଏମିତି କଟ୍ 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 କରି କାଟିବେ। ତାପରେ ଦୁଇଟା ଦୁଇଟା ପିଆଜ ନେବେ, ତାକୁ ଚଟ ଚଟ ଝଟ ଝଟ କରି କାଟିବେ। ତାପରେ କିଛି ରସୁଣ ନେବେ।
କିଛି ରସୁଣ ନେବେ।
ତାକୁ ଥୋଇବେ ସେମିତି।
ତାକୁ ଥୋଇବେ ସେମିତି କିଛି ସମୟ। ଓ ମାଗୋ!
ଆଖି ପୋଡ଼ି। ତାପରେ ଆମର
କାହାର ପିଆଜ କାଟିଲେ ଏମିତି ଆଖି ପଡେ?
ସମସ୍ତଙ୍କର।
କାହାର ଅଦା ଲୋକଙ୍କର ପୋଡ଼େ।
ମୁଁ ଗୋଟେ କହିଦଉଛି ହେଲା, ପିଆଜ କାଟିଲେ ଆଖି ପଡ଼ିବନି କେମିତି? ଗୋଟେ ପିଆଜ କାଟିଲା ସମୟରେ କିଛି ଗୋଟେ ଓଦା କପଡ଼ା ଆଣି ଯଦି ତା ପାଖରେ ଥୋଇବ, ତାହେଲେ ଆଖି ପଡ଼ିବନି। କାହିଁକିନା ପିଆଜର ଗୋଟେ ରସ, ସେଇଟା ଡାଇରେକ୍ଟ ଆଖିକୁ ଆମର ସେଠିକି ଯେଉଁଠି ପାଣି ଅଂଶ ଥାଏ, ସେ ସେଠିକି ପଳେଇବ। ଦେଖ ଦେଖ, ସେଥିପାଇଁ ଗୋଟେ କପଡ଼ା ଥୋଇଲେ ହେବନି। ଏଇଟା ଥରେ କରିକି ଦେଖିବୁ, ମୁଁ ଯଦି ମିଛ କହୁଛି କହିବୁ।
ମୁଁ ତ ଆଜି ପର୍ଯ୍ୟନ୍ତ ତତେ ମୁଁ କେବେ ଦେଖିନି ସେମିତି କରିବା।
ମୁଁ କରେନି, ମୁଁ ସହିପାରେ।
ଜଲି ମାଉସୀ ମତେ କାମ କରୁଛି।
ମା, ଆଖି ଲାଲ ହେଇଗଲା।
ମାରି ମୁରିକିନା କାମ କରୁଛି ମତେ।
ହଁ।
କହୁଛି କାମ କର, ବଟ୍ ମୁଁ ହସୁଛି ୱିଥ୍ କାନ୍ଦୁଛି। କ'ଣ କରିବି କିଛି ବୁଝିପାରୁନି, ଲୁହ ଗୁଡ଼ା ଖାଲି ବୋହି ଯାଉଛି।
କୋଉଟା ଦରକାର ତମକୁ ଇଏ?
ସେଇ ଯୋଉ କଢ଼େଇଟା ଦରକାର।
କୋଉ କଢ଼େଇଟା? ଆଉ ଭିତରେ କୋଉ ମା, ବଡ଼ କଢ଼େଇଟା ଦେବି କି?
ଅବସ୍ଥା ଖରାପ ହେଇଗଲାଣି। ପିଆଜ କେତେ କଷ୍ଟ କାଟିବା। ପିଆଜ କାଟି କାଟିକିନା ଆଖିରୁ ଧୂଆଁ ବାହାରିଗଲାଣି ମୋର। ମୋର କାହିଁ ମତେ ଲାଗେ ବେଶୀ ଲୁହ ବାହାରେ ପିଆଜ।
ତୋ ସେନ୍ସିଟିଭ୍ ଆଖି।
ସେନ୍ସିଟିଭ୍ ଆଖିଟା କହିଲୁ। ଆକ୍ଚୁଆଲି ମୋ ଆଖିଟା ବହୁତ ସେନ୍ସିଟିଭ୍। ଆଖିଟା ସମସ୍ତଙ୍କ ପ୍ରାୟ ସେନ୍ସିଟିଭ୍।
ତୋର ବେଶୀ।
ମୋର ବେଶୀ ସେନ୍ସିଟିଭ୍।
କାହିଁକିନା ତୋର ଧୂଳି ଉଡ଼ିଲେ ବି ଆଖି କୁଣ୍ଡେଇ ଲାଲି।
କୁଣ୍ଡେଇ ହେଇକିନା ଲାଲି ହେଇଯାଏ। ସାଙ୍ଗେ ସାଙ୍ଗେ କିଛି ନଥିବ, ହଠାତ୍ ମୋ ଆଖି କେମିତି କୁଣ୍ଡେଇ ହେଇକିନା ଲାଲି ହେଇଯାଏ।
ହଁ ବା।
ମାନେ 3 ଦିନ ରାତି।
ମାନେ ଗୋଟେ କଥା କହିବି, ମୋ ମନ ଯାହା ଚାହେଁ ମୋତେ ତାହା ମିଳେ। ମୁଁ ବାଟରୁ ଭାବି ଭାବି ଆସିଲି, କଦଳୀ ଦୋକାନ ଯେଉଁଠି ଖୋଲା ଥାନ୍ତା ନେଇଥାନ୍ତି। ମୋତେ ଟିକେ କଦଳୀ ଛେନା ଟିକେ ପକେଇକି, ଚିନି ଟିକେ ପକେଇକି ଚକୁଡ଼ିକି ଖାଇବାକୁ ଇଚ୍ଛା ଥିଲା।
ଛେନା ତ ନାହିଁ।
ହଁ, ତୁ ଆଣିଛୁ, ମୁଁ ଦେଖିଛି। ହେ, ସବୁବେଳେ ଛେନା ଟିକେ, କଦଳୀ ଟିକେ।
ତୁ ଛେନା ଖାଇବୁ ଯଦି, ତୁ ତ ସହଜେ ଛେନା ଖାଇକି ଆଉ
ତୁ ପନିର କାଟିଲେ ମୋତେ ଖଣ୍ଡେ ପନିର ଦେବୁନି?
ନାଇଁ, ତୁ ଏଠି କ'ଣ ମୋ ଫୋନ୍ ପାଖରେ ଛିଡ଼ା ହେଇକିନା ତୁ ଏଇଆ କରିବାକୁ ଛିଡ଼ା ହେଇଛୁ? ପନିର ଖଣ୍ଡେ ଦେ, କାଜୁ ଖଣ୍ଡେ ଦେ, ସେଦିନ ମାଗିଛୁ। ଭଲ ଭଲ କରୁଛ ତମେ ମତେ।
ହଉ, କାଟି ସାର, ତାପରେ ପ୍ରୋସେସଟା କ'ଣ କହିବ ଆଉ। ହେଲାନି। ହେ, କ'ଣ କରୁଛ ତମେ? ଏଇ ପ୍ରୋସେସଟା ମୋ ପାଇଁ ଫାର୍ଷ୍ଟ ଟାଇମ୍। ଇଏ ଗୋଟେ କ'ଣ କଲାଣି, ପନିର କାଜୁ ଫାଜୁ ପକେଇକି ବାଟିଲାଣି।
ଭିଡ଼ିଓ ଅଫ୍ କରି ଗୋଟେ ପନିର ମ୍ୟାଗି ଖାଇଦେଲି। ଭିଡ଼ିଓ ଅନ୍ ଥିଲେ ମୁଁ ଜମା ଦେଇନଥାନ୍ତି।
ଗରମ ମସଲା, ହଳଦୀ, ଲଙ୍କା ଗୁଣ୍ଡ ପକେଇ ଦେଇଛି।
ମସଲାରେ ତ ଦେଖିଲେ କାଜୁ କ'ଣ ପନିର ଫାଳେ ପକେଇଲା, ଆଉ ପିଆଜ, ଅଦା, ରସୁଣ ଦେଇକି ସବୁ ବାଟିଦେଲା। ଏଠି ଆଉ କ'ଣ ରସୁଣ ପିଆଜ ରଖିଛି କାଟିକିନି। ଏଠି କ'ଣ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଟା କ'ଣ ପନିର ମସଲା?
ନାଇଁ, ପନିର ଏଇଟା ମିଟ୍ ମସଲା।
ମିଟ୍ ମସଲା। ସେ ତେଲ ଫେଲ ଦେଇ ତାକୁ କ'ଣ ଗୋଳେଇଲାଣି। ସୋରିଷ ତେଲ ବି ଟିକେ ଦେବେ।
ହାତରେ କଲେ ଭାଙ୍ଗିଯିବ।
ଭାଙ୍ଗିବ, ରାଗ ବି ହେବ ହାତଟା।
ପୋଡ଼ିବ ହାତଟା ନା। ଗ୍ୟାସଟା ଟିକେ କମେଇଦେବା।
ଚିମିନିଟା ଅନ୍ କରିବା।
ହଁ।
ତବେ ହାଇ କହ।
କହୁଛି ଯେ ଏଇଟା ପନିରଟା ଦେଖେଇଲୁ?
ହଁ।
ଲାଷ୍ଟ ୱାନ୍ ଲୁଣ।
ଲୁଣ ପକେଇଦେଲା, ତାହେଲେ କାମ ସରିଗଲା ଲୁଣ। ହଁ।
ଏଇଟା ନା ତେଲ।
ଜାଳ ଦେ, ଜାଳ ଦିଅ।
ନାଇଁ, ଜାଳ ଢାଳିନି ମୁଁ।
କଟା ପିଆଜ ଆଉ ରସୁଣ ଦିଆ ହବ ବୋଧେ।
ଦି ଜଣଙ୍କ ହାତ ଦେଖୁନ, ବାବା ନା। ସେ ଭଜା ହେଇ କଢ଼ା ହବ ବୋଧେ, ଭଜା ହେଇ କଢ଼ା ହବ ବୋଧେ। ଆଉ ମସଲା କେମିତି କଷା ହବ?
ତମେ ଦେଖି ଚାଲ। ମସଲା ଗୁଡ଼ା ପକେଇଦେବେ।
ନା, ପନିର ଫନିର ପକେଇ ସାରିଲା ପରେ?
ପକେଇ ସାରିଲା ପରେ ପକେଇଦେବେ। ପୁରା ସିମ୍ରେ କିନ୍ତୁ କରାହବ ଇଏ। ଇଏ ଜୋରେ ଜାଳ ଦିଆହବନି।
ଏଟା କଣ ଶୁଖିଲା ଲଙ୍କା ପଡ଼ିଛି ନା ନାଇଁ?
କିଛି ଶୁଖିଲା ଲଙ୍କା ପକେଇନି, ଦିଟା ଖାଲି କଞ୍ଚା ଲଙ୍କା ପଡ଼ିବ କଟା ହେଇକି। କଞ୍ଚା ଲଙ୍କା, କଞ୍ଚା ଲଙ୍କା କଟା ହେଇ ପଡ଼ିବ।
ଏଇଟା ହେଉଛି ମାନେ କେହି ବି କରିବା ମୁଁ କାହାର ବି ଦେଖିନି, କେଉଁ ୟୁଟ୍ୟୁବରେ ଦେଖିନି, କେଉଁ ରେଷ୍ଟୁରାଣ୍ଟରେ ଦେଖିନି, କେଉଁ ହୋଟେଲରେ ଦେଖିନି କି ଏ ଆଇଟମଟା ଫାର୍ଷ୍ଟ ଟାଇମ୍ ପ୍ରିୟଙ୍କା ପ୍ରିୟଦର୍ଶିନୀ ବନାଉଛନ୍ତି। ଓଡ଼ିଆ ଝିଅ ପ୍ରିୟଙ୍କା। ହେଲା ପରେ ଟେଷ୍ଟ କରିବି, କହିବି। ଆଉ ସତରେ ମୁଁ ପ୍ରମିସ୍ କରି କହୁଛି, ସେ ଏବେ ମସରୁମ୍ କରିଥିଲା, ବୋବାଲ କରିଥିଲା। ମୁଁ ତ ନିଜେ କହୁଛି, ମାନେ ଫ୍ଲେଭର୍ ସବୁ ପ୍ରକାର ବଢ଼ିଆ ଆସୁଥିଲା। ଆଜି ରହିଲା ପନିରଟା ଗୋଟେ କ'ଣ ପୁରା ପୁରା ୟୁନିକ୍ ଷ୍ଟାଇଲ୍ର ହେଉଛି, କାହିଁକିନା କାଜୁ ଆଉ ପନିର ପଡ଼ିକି ବଟା ହେଇଛି।
ଦେଖ, ପନିରଟା ଯୋଉ ପଡ଼ିଛି, କଞ୍ଚା ଲଙ୍କା ବି ଦିଟା ପଛରେ ପକେଇଛି। ଦେଖେଇ ନଥିଲି ଆପଣଙ୍କୁ।
ଦିଦି ଆସିଲେ କରିବୁ। ଦିଦି ତ ପନିର ଭଲ ପାଏନି ବୋଧେ, ମସରୁମ୍ ଭଲ ପାଏ ନା। ମସରୁମ୍ଟା ଦିଦି ଆସିଲେ ସେଦିନ ମସରୁମ୍ କରିବୁ। ଆମେ ସବୁ କଥା ଭାବିକି ରଖୁ, ସିଏ ଆଇଲେ କରିବୁ। ସିଏ ଆଇଲେ।
ମେଥିଟା ମାମା କୋଉଠି ରଖିଛି ଯେ?
ଏଇଠି, ଏଇଟା ତା ନା ତା ସେପଟେ ଯୋଉଠି ରଖିଲୁ ବାବା, ଯୋଉଠି ରଖିଲୁ, ହଁ।
ସମସ୍ତେ କୁହନ୍ତି ମେଥି ପତ୍ରଟାକୁ ପକେଇବ ହେଇସାରିଲା, କିନ୍ତୁ ମୁଁ ବେଳେବେଳେ ମଝିରେ ପକାଏ ଟିକେ ମେଥି ପତ୍ର। ମେଥି ପତ୍ରର ଆକ୍ଚୁଆଲି ବାସ୍ନାଟା ଟିକେ ଅଲଗା। ଦେଖ, ମସଲାଟା ହେଇ ଆସୁଛି କେମିତି ଦେଖୁଛୁ ତ?
ହୁଁ।
କୋଉ କଲର୍ ଥିଲା, କୋଉ କଲର୍?
ହଁ, ସିଝୁଛି ଆଉ ସେଥିରେ। ଆଉ ହଉ, ହେଇସାରୁ, ଖାଇକି କହିବି ଆଉ, ହେଲା।
ତରକାରୀ ମାନେ କରିସାରିଲେଣି ପନିର। ମାମା ବାବା ଖାଇସାରିଲେଣି କହିବାକୁ ଗଲେ ଅଧା, ଭିଡ଼ିଓ କରିନି, ଜଣେ ଦିଦିଙ୍କ ସହିତ କଥା ହେଉଥିଲି। କେମିତି ହେଇଛି ଆଜି ପନିରଟା କୁହ। ଆଜି ନୂଆ ଷ୍ଟାଇଲ୍ ଗୋଟେ ହେଇଛି। ହଁ, ଟେଷ୍ଟି। ଜଲ୍ଦି ମୋଟି ଖାଇକି କହ ଟିକେ।
ଟିକେ ଘୁଷୁ ସିଆଡ଼େ।
ଜଲ୍ଦି ମୋଟି ତାର ଗୋଟେ ସ୍ପେଶାଲ ଜିନିଷ ଖାଇବ ବୋଲି ଏଇଠି କରିବାକୁ ଥୋଇଛି। ଛେନା ରାବିଡ଼ି ଚାଲିଛି ଆଉ ଖାନା ଚାଲିଛି, ଗେମ୍ ଚାଲିଛି।
ଛାଡ଼େ।
ଛାଡ଼ିଲି, ବସ, ଖାଅ ଆଣ୍ଡ କୁହ, କହ କେମିତି ହେଇଛି ତରକାରୀଟା। ତୁ ଆଜି ଫାଷ୍ଟ ଲାଷ୍ଟ ଜିନିଷଟା ହେଇଥିଲୁ, ତୁ କହିବୁ ସତ କଥା।
A1।
ସତ?
ରାଣ, ଠାକୁରଙ୍କ ରାଣ, ବଢ଼ିଆ ହେଇଛି। ଚାଙ୍ଗା।
ଟେଷ୍ଟି।
ବହୁତ।
ଚାଲନ୍ତୁ ଖାଇବା।